ପିଲାକୁ ଜନ୍ମ କଲେ ଆଉ ତାପରେ ଆଉ କାହା ହାତକୁ ଟେକିଦେଲେ। କିଏ କହୁଛନ୍ତି ଟଙ୍କା ଲୋଭରେ ଏଭଳି କଲେ, ହେଲେ ବାପା ମା କହୁଛନ୍ତି ଘର ପରିସ୍ଥିତି ଆମକୁ ବାଧ୍ୟ କଲା। ପିଲା ଦେଇଛୁ, ହେଲେ ଟଙ୍କାଟାଏ ବି ନେଇନୁ। କିନ୍ତୁ ଗ୍ରାମବାସୀ କହୁଛନ୍ତି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିଛନ୍ତି ନିଜର ନବଜାତକୁ। ଆଉ ଯାହାକୁ ନେଇ ଗାଁରେ କହିଛନ୍ତି ମିଛ କଥା। ଲୁଚାଇ ରଖିଥିଲେ ନିଜର ପିଲା ଜନ୍ମ ହେବାର କଥା। ପରେ ସମସ୍ତେ ଜାଣିଲା ପରେ ଏବେ ପଡ଼ିଛି ଭାଳେଣି।
ନାଇଁ, ବିକ୍ରି ଆମେ କରିନାହୁଁ। ଆମେ ନିଜେ ସ୍ୱ ଇଚ୍ଛାରେ ଆମେ ଆମ ପିଲାକୁ ଦେଇଦେଇଛୁ।
ଦେଇ ଦେଇଛନ୍ତି? କାହାକୁ ଦେଇଦେଲେ?
କିସ କହିଲ ନାମଟା, ଜିଲ୍ଲା ନାମଟା କିସ କହିଲ? ସମ୍ବଲପୁର ଲୋକ ଆମେ ଦେଇଦେଇଛୁ। ଆମ ଇଏ ସାହି ପଡ଼ିଶା ଗାଁରେ ଇଏ ଜଣେ ନାଡ଼ୁ ଭାଇ ଅଛନ୍ତି। ତାଙ୍କ ସହିତ ବୋଲି ମୋର ସେମିତି ଚିହ୍ନା ପରିଚୟ ନାହିଁ। ତାଙ୍କୁ ବୋଲି ମୁଁ ସେଇଠି ମାନେ ଦୁଇ ତିନି ଥର ୱାଶ୍ କରିବା ପାଇଁ ଯାଇଥିଲି ତ ସେଇଠୁ ମୋର ଟିକେ ଚିହ୍ନା ପରିଚୟ ହେଇଥିଲା। ଦେଇ ମୁଁ ତାଙ୍କ ମାନେ ପିଲା ହେଇସାରିଲା ପରେ ଆମେ ଆଗେ 2 ଜଣ ଡିସିସନ୍ ନେଲୁ, ଆମେ ଏବେ କ'ଣ କରିବା? ଏମିତିଆ ତ ହେଇ ତ ଗଲା, ଘରେ ତ କେହି ବି ଜାଣିନାହାନ୍ତି, ଆମେ ଏବେ କ'ଣ କରିବା? ଝିଅ ହଉ ପୁଅ ହଉ ଆମେ ଦେଇଦେଲୁ।
ସୂଚନା ଅନୁସାରେ ବାଲେଶ୍ୱର ଭୋଗରାଇ ବ୍ଲକ ଖଗଡ଼ା ପଞ୍ଚାୟତ ତଲାଡ଼ି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତ 31 ତାରିଖ ଦିନ ତଲାଡ଼ି ଗ୍ରାମର ମନୋଜ ଦାସଙ୍କ ସ୍ତ୍ରୀ ସୁଷମା ଦାସ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ଏବଂ ପୂର୍ବ ଯୋଜନା ମୁତାବକ ସମ୍ବଲପୁର ଜିଲ୍ଲା ଅଞ୍ଚଳର ଜନୈକ ଲୋକକୁ ପରିବାରର ଆର୍ଥିକ ଅନଟନ ପାଇଁ ସ୍ୱଇଚ୍ଛାରେ ଦେଇଦେଇଥିବା ବାପା ମା ଉଭୟ କହୁଛନ୍ତି।
ପିଲା ବିକ୍ରି ହେଇନି। ସେଠି ଯାଇଥିଲେ। ଦୁଇ ତିନି ଥର ଆମ ଅପରେସନ୍ ପାଇଁ ଚେଷ୍ଟା କରିଥିଲୁ। ସେମାନେ କହିଲେ ନା, 7-8 ମାସ ହେଇଛି, ଅପରେସନ୍ କରିବନି। ପିଲାଟାକୁ ତୁମେ ଜନ୍ମ ଦିଅ, ରଖ। ତାପରେ ତୁମ ଡିସିସନ୍ ଦେବ ନ ଦେବ ସେଇଟା ତୁମ ବ୍ୟକ୍ତିଗତ କଥା। ଆମ ପାଖରେ ସେଗୁଡ଼ା କିଛି ନାହିଁ।
ଏବେ ପିଲା ଗଲା କୁଆଡ଼େ? ପିଲା ଜନ୍ମ ହେଲା ସେ ପରେ?
ଜନ୍ମ ହେଲା ପରେ ଆମେ ସ୍ୱଇଚ୍ଛାରେ ଆମେ ପିଲାଟାକୁ ଦେଲୁ।
କାହାକୁ ଦେଇଦେଲେ?
ନାଁଟା ଜାଣିନି।
ନା ଜାଣନ୍ତିନି। କେଇଠି ଦେଖା ହେଲା ତାଙ୍କୁ? କେମିତିଆ ଦେଲେ?
ଜଣକୁ କହିଥିଲି।
କାହାକୁ କହିଥିଲେ?
ନାଁ।
ଗାଁରେ କି?
ଗାଁରେ ନୁହଁ, ସେଠି।
କେଇଠି?
କକଡ଼ା ଇଏରେ।
ଆଚ୍ଛା, ତାଙ୍କୁ କ'ଣ କହିଥିଲେ?
ପିଲାଟାକୁ ଦେଇଦେବା। ଟିକେ କ'ଣ କିସ କେମିତି ହେବ ଟିକେ ଦେଖିବେ। ସେମାନେ କହିଲେ ଯେ ନା, ପିଲା ଦିଅନି, ତମେ ନେଇକି ରଖ। ସିଷ୍ଟର ବି କହିଲେ, ସମସ୍ତେ କହିଲେ ପିଲାଟାକୁ ରଖ, ଘରକୁ ଯାଇ ତମେ ଯାହା କରୁଛ କର। ଘର ପରିସ୍ଥିତି ପାଇଁ ସେମିତି ଦେଇଦେଲି। ପୁଅ ହେଇଥାନ୍ତା ବା ଝିଅ ହେଇଥାନ୍ତା, ଘର ପରିସ୍ଥିତି ଦେଖି ସେଥିପାଇଁ ଦେଇଦେଲି।
ଆଚ୍ଛା, ସେଇ ଯୋଗୁରୁ ଆପଣ ଦେଇଦେଲେ।
ପିଲା ଟୋଟାଲି ବିକ୍ରି ହେଇନି, ଆମେ ନିଜ ସ୍ୱଇଚ୍ଛାରେ ଦେଇଦେଲୁ।
କିନ୍ତୁ ଗ୍ରାମବାସୀଙ୍କ କହିବା ଅନୁସାରେ ଜନ୍ମ ହେବା ପରେ ପିଲାଟିକୁ 10,000 ଟଙ୍କାରେ ବିକ୍ରି କରିଛନ୍ତି। ଆଉ କେଉଁ ଗ୍ରାମବାସୀ କହୁଛନ୍ତି ପିଲାଟିକୁ ଲକ୍ଷ ଲକ୍ଷ ଟଙ୍କାରେ ଡିଲ୍ କରି ବିକ୍ରି କରାଯାଇଛି।
ଆଜ୍ଞା ଦେଖନ୍ତୁ, ଗତ ସୋମବାର ଦିନ ଡେଲିଭରି ହେଇଛି, ଯାହାକି ସେ ସ୍ୱାମୀ ଜାଣିନାହିଁ ଏବଂ ସେ ଯାଇକି ନିଜେ ଏଠି ଡେଲିଭରି କରିବା ପାଇଁ ଯାଇଛି ଏବଂ ଡେଲିଭରି ସେଠି ମଧ୍ୟ ହେଇଛି ଏବଂ ଡେଲିଭରି ହେଇସାରିଲା ପରେ ସେଠି ଛୁଆ ମଧ୍ୟ ସେଠି ବିକ୍ରି ହେଇଛି, 2.5 ଲକ୍ଷ ଟଙ୍କାରେ ବିକ୍ରି ହେଇଛି ବୋଲି ଆମ ପାଖରେ ଯାହା ଖବର ଅଛି।
ପ୍ରକୃତରେ ଏଇ ଯେଉଁ ପିଲା ବିକ୍ରି କରିବା ଭିତରେ କାହାର କାହାର ହାତ ରହିଛି?
ଦେଖନ୍ତୁ, ଆମର ସେଠି ଜଣେ ଏମାନେ କହୁଛନ୍ତି ଯେ ଶକ୍ତିଧର ସାହୁ, ଶକ୍ତିପଦ ସାହୁ ବୋଲି ନାମ, ଏଇ ପଞ୍ଚାୟତର ବାସିନ୍ଦା ଏବଂ ସିଏ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ଆଟେଣ୍ଡାଣ୍ଟ ଭାବରେ କାମ କରେ ଏବଂ ସିଏ ଆମ ଅଛନ୍ତି ଯେଉଁ ଆମର କମଳାକାନ୍ତ ବାବୁ ଯେଉଁ ଅଛନ୍ତି, ମୁଖ୍ୟ ଅଛନ୍ତି, ହସ୍ପିଟାଲ ମୁଖ୍ୟ, ଏମାନଙ୍କ ଷଡ଼ଯନ୍ତ୍ରରେ ବିକ୍ରି ହେଇଛି।
ବାଲେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।